ଜୀବନରେ ତିନୋଟି ଜାଗାକୁ ଯିବା ନିହାତି ଆବଶ୍ୟକ। ସେଠାରୁ ଆପଣ ତିନୋଟି ମହତ୍ ଶିକ୍ଷା ପାଇପାରିବେ। ପ୍ରଥମତଃ ହସ୍ପିଟାଲ। ହସ୍ପିଟାଲ ଗଲା ପରେ 5 ମିନିଟ୍ ମଧ୍ୟରେ ଆପଣ ବୁଝିପାରିବେ ଏ ସ୍ୱାସ୍ଥ୍ୟ କେତେ ସୁନ୍ଦର ଆଉ କେତେ ମହତ୍ଵ। ଦ୍ୱିତୀୟତଃ ବନ୍ଦୀ ଜେଲଖାନା। ସେଠି ଗଲା ପରେ ଅନୁଭବ ହେବ ସ୍ୱାଧୀନ ଆଉ ମୁକ୍ତି କେତେ ଅମୃତମୟ, କେତେ ସୁନ୍ଦର। ତୃତୀୟତଃ ଶ୍ମଶାନ, ଶେଷ ଠିକଣା ମଣିଷର। ସେଠି ଅନୁଭବ କରିପାରିବେ ଏ ସଂସାର କ୍ଷଣିକ, ଅଳିକ, ମିଛ ମାୟା, କିଛି ନିଜର ନୁହେଁ, କେହି ନିଜର ନୁହନ୍ତି। ଶବଦାହ କରୁଥିବା ବ୍ୟକ୍ତିମାନେ, ଆତ୍ମୀୟ ସ୍ୱଜନମାନେ ଅପେକ୍ଷା କରିଥିବେ ଯେ ଶବ ଦାହ କେତେବେଳେ ସରିବ, ସେମାନେ ଘରକୁ ଲେଉଟିବେ। ତେଣୁ ଇଏ କ୍ଷଣଭଙ୍ଗୁର ସଂସାର ମଧ୍ୟରେ, କ୍ଷଣଭଙ୍ଗୁର ଦୁନିଆରେ ଏ ତିନୋଟି ଶିକ୍ଷା ଏକାନ୍ତ ଆବଶ୍ୟକ। ସେ ଜାଗାକୁ ଯାଆନ୍ତୁ ଆଉ ଶିକ୍ଷା କରନ୍ତୁ।